ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓ, ଝିଅ ଆସିଥିଲେ ଆଉ ରିସେଣ୍ଟଲି ତାଙ୍କର ତ ବାହାଘର ଠିକ୍ ହେଲା। ମାତ୍ର 5-7 ଦିନ ଭିତରେ ବାହାଘର ଠିକ୍ ହେଇକି ସବୁ ଏମର୍ଜେନ୍ସି ସବୁ ବାହାଘର ହେଲା। ଆଉ ତ କ'ଣ କରିବା, ଝିଅ ତ ଯେହେତୁ ନିହାତି ପ୍ରସ୍ତାବ ଆସିଲା ମାନେ ତ ମନ ହେବ କରିବା ପାଇଁ, ରଖିବାକୁ ତ ଝିଅକୁ ଇଚ୍ଛା ହେବନି। ଆଉ ସେଥିପାଇଁ ପ୍ରସ୍ତାବ ଆସିଲା ବେଳେ ନାନୀ ନନା ଅତଛା ହେଇକି ବାହାଘର କରିଦେଉଛନ୍ତି। ଆଉ ଝିଅକୁ ତ ଯେତେ ଜାଣିଥିବେ, ରଖିଲା ମାନେ ଆଜିକାଲି ଦୁନିଆରେ ବୋଝ ବୋଲି ଭାବୁଛନ୍ତି। ସେଥିପାଇଁ ବୋଝ ବୋଲି ଭାବୁଛନ୍ତି କ'ଣ, ମାନେ ବାହାଘର କରିଦେଲୁ ଟେନସନ୍ ଗଲା। ଆଉ ତ ସେଥିପାଇଁ ବାହାଘର ଆମର ଏମିତି ଠିକ୍ ହେଇଗଲା। ତ ୟା ଭିତରେ ସେ ପିଠା ଖାଇକି ଗଲେଣି ହେରି। ଆଉ ବାହାଘର ତ ହେବ କାଲି। କାଲି ମୁଁ ଭିଡ଼ିଓ ଛାଡ଼ିଲା ବେଳକୁ କେଉଁଦିନ ହେଉଛି କ'ଣ ନାହିଁ ଠିକ୍ ନାହିଁ। ତ ବର୍ତ୍ତମାନ ଏବେ ସନ୍ଧ୍ୟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଆଉ ଦିନ ଆଗ ଆଜି କିଛି ଭିଡ଼ିଓ କରିହେଇନି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏଠି ମିଲ୍ ମେକର୍ ତାକୁ ଟିକେ ଗରମ ପାଣିରେ ପକାଇ ଦେଇଛି, ଏଣୁ ଫୁଲିଯିବ, ବଡ଼ ବଡ଼ ହେଇଯିବ। ଏଇଟା ଟିକେ ଭଲ ମିଲ୍ ମେକର୍। ଏପଟେ ମୋ ପାଇଁ ଚାହା ଟିକେ ବସେଇ ଦେଇଛି। ସାର୍ ତ ଯାଇଥିଲେ ନାନୀ ଘରକୁ ଆଜି। ସେ କ'ଣ ଆଜି ତାଙ୍କର ନାନୀ ଘର ମଙ୍ଗନ ହାଣ୍ଡି ବସୁଛି, ତ ମୁଁ ଯାଇପାରିଲିନି ବୋଲି ନାନୀ ହେରିକା ମନ ଦୁଃଖ, ମୋ ବି ମନ ଦୁଃଖ, ସମସ୍ତଙ୍କ ମନ ଦୁଃଖ। ଯେହେତୁ ବର୍ଷା ଇଆଡ଼େ ପ୍ରବଳ, ତା ସହିତ ସୁମନ ତ ଛୋଟ, ଆଉ ଯେହେତୁ ମଙ୍ଗନ ହାଣ୍ଡିଟା ଟିକେ 3 ଘଣ୍ଟା ଲାଗିବ ବସିଲା ବେଳକୁ, ଲୋକ ଠିକ୍ଠାକ୍ ହେବେ ବସିବେ, ଏମିତି 3-4 ଘଣ୍ଟା ଲାଗିଯିବ। ନାନୀ ମୋତେ ମନା କଲେ, କହିଲେ ନାହିଁ, ଆଉ ଯାହାକୁ ବସେଇ ଦିଅ, ମୁଁ ତ ଯାଇପାରିବିନି। ଯେହେତୁ ଛୋଟ ଛୁଆ, ଛାଡ଼ି ଯାଇହେବନି, ତାକୁ ନେଇକି ଯାଇହେବନି। ବର୍ଷାରେ ନେଇକି ଯିବା ଆସିଲା ବେଳକୁ ତା ଦେହ ଖରାପ ହେଇଯିବ। ଆଉ ସେଥିପାଇଁ ମନା କଲେ। ନାନୀ ତାଙ୍କ ଭାଉଜ ଫାଉଜ ଯାହାକୁ ଝିଅର ଭାଉଜ ହେରିକା ଥିବେ, ଦେଖିକି ଆଡ଼ଜଷ୍ଟ କରିକି ବସେଇଦେବେ। ଆଉ ସିଲା ବିକାଶ ହେରିକା ତ ଆସିବା କଥା, ସେ ଯେହେତୁ ତାଙ୍କର ସେପଟେ ଟିକେ ଅସୁବିଧା, ଘର ଖାଲି କରୁଛନ୍ତି, ଆଉ ସେ ବି ଆସିପାରିଲେନି ସକାଳୁ। ସେ ଆସିଥିଲେ ଯଦି ପହଞ୍ଚିଥାନ୍ତା, ବସ୍ରେ ଆସିବା କଥା, ବାଇକ୍ ଚଲେଇକି ଆସିବା ବି ତାଙ୍କ କଣ୍ଡିସନ୍ ନାହିଁ, ତାଙ୍କ ଦେହ ମୁଣ୍ଡ ପୁରା ଦରଜ। ଯେହେତୁ ଘର ଖାଲି କଲେ ଜାଣିଥିବେ ଆପଣମାନେ କେତେ କଷ୍ଟ। ଆଉ ମୁଁ ତ କରିଛି, ମୁଁ ଜାଣିଛି, କ'ଣ ବା କହିବି ତାଙ୍କୁ। ତ ବର୍ତ୍ତମାନ ସେ ଆସିକି 6ଟା ବେଳେ ପହଞ୍ଚିବା ତ ସୁବିଧା ହେଲାନି, ବସ୍ ମିଳିଲାନି, ସେଥିପାଇଁ ସେ ଟିକେ ଲେଟ୍ରେ ବାହାରିକି ଆସିଲେ। ଯେହେତୁ କାଲି ବାହାଘର, ଆଉ ଆସିଛନ୍ତି ବାହାରିକି, ଏବେ ବାହାରିକି ଜଷ୍ଟ ଆସୁଛନ୍ତି। ଆଉ ତ ଆସିକି 9:30ରେ ପହଞ୍ଚିବେ। ମୁଁ ତା ଭିତରେ ରୋଷେଇପତ୍ର ସବୁ କରିବି। ଆଉ ଯେହେତୁ ସେମାନେ ଘର ଖାଲି କରୁଛନ୍ତି, 2 ଦିନ ହେଲା ଖାଦ୍ୟ ଭଲରେ ଖାଇନାହାନ୍ତି, ସେଥିପାଇଁ କହିଲେ ପଖାଳ ଭାତ ଆମ ପାଇଁ କରିଥା, ଆଉ ଯାହା ଭଜା ଭଜି ଏମିତି ମୁଁ ଯାହା ଯାହା ବି କରିବି ଦେଖେଇବି ଟିକେ ଟିକେ, ଆଉ ସୁବିଧା ହେଲେ। ଆଉ ସୁମନ ୟା ଭିତରେ ଶୋଇଛି। ସମସ୍ତେ କ'ଣ କ'ଣ କରୁଛନ୍ତି, ଚାହାଟା ପିଇଦିଏ, ତାପରେ କ'ଣ କରୁଛି। ପଖାଳ ଭାତ, ସେଥିପାଇଁ ବାଇଗଣ ଭଜା, ଆଉ ଏଠି ମିଲ୍ ମେକର୍ ତ ତାକୁ ଗରମ ପାଣିରେ ପକାଇ ଥୋଇଛି, ଟମାଟୋ ଭଜା, ଆଉ ଏଠି ପୁଅର ସେଉ ସିଝା ହେଇଛି। ଆଉ ରାତିରେ ତାକୁ ସେଉ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ଦିଆହେଉଛି। କେତେ ପାଣି ସାର ଦେଇଥିଲେ ମୁଁ ଟିକେ ସୁମନ ଯାଇଥିଲି ସେପଟକୁ ସୁମନ ପାଖକୁ। ବାଇଗଣ ପୁରା ହେବା ଉପରେ। ଏଠି ମିଲ୍ ମେକର୍ ପାଇଁ ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତ ସାଙ୍ଗମାନେ, ଆଜି ତ ଯେହେତୁ ଶନିବାର, ଆମିଷ ସେମାନେ ଖାଇବେନି କେହି, ସେଥିପାଇଁ ମୁଁ ଟିକେ ସାଧାରେ ଯାହା ଆଇଟମ୍ ଟିକେ ବନେଇଦେଲି। ଆଉ ତ ଆଜିକାଲି ଯେଉଁ ପ୍ରକାର ପରିବା ହେଲାଣି ତ ଛାଡ଼ ଛାଡ଼, ପରିବା ବି ଶନିବାର ଟିକେ ସରିଯାଇଥିଲା, ମୁଁ ଭାବିଲି ସେଥିପାଇଁ ମିଲ୍ ମେକର୍ଟା ରାନ୍ଧିଦେବି। ଆଉ ସାର୍ ବଡ଼ି ଛେଚୁଛନ୍ତି। ସମସ୍ତେ ସମସ୍ତଙ୍କ
ହାଲିଆ ହେଇକି ଆସିଥିବେ, ବାତିଲ ହେଇକି ନା ପଖାଳ ଭାତକୁ ବଡ଼ି ଛେଚା।
ଘର ଖାଲି କରିକି ପୁରା ହାଲିଆ ସଜ ବସ୍ରେ।
ନାଇଁ, ବସ୍ରେ ବାନ୍ତି ଫାନ୍ତି ଯାହାର ନ ହଉଥିବ ତାକୁ ଆରାମ ଲାଗିବ। ତା ଖରା ଦିନ ବାଧିବ, ଆଉ ଏବେ ତ
ନାଇଁ, ଏଇ ଟାଇମ୍ଟା ହିଁ ଭଲ ଟାଇମ୍ଟା ମାନେ ହଁ।
ବର୍ଷା ଦିନକୁ ରାତି ସମୟ। ଲଙ୍କାଟା ପକେଇଦବା ଏଥିରେ।
କଞ୍ଚା ଲଙ୍କା। କେତେଟା ଟାଇମ୍ ହେଇଛି କି?
9:15 ହେଇଛି।
ହଁ, 15 ମିନିଟ୍ ଆଗୁଆ ପହଞ୍ଚି ସିଏ।
ଦେଖୁନ, ବିସ୍କୁଟ ଖାଇ କେମିତି କରିଛି।
ମୁଁ ଗୋଡ଼ ଦେଖେଇଛି ଲୋ, କାହ୍ନାକୁ ଦେଖେଇଛି। କାହ୍ନା।
ର ର ର, ଖୋଲିଦବା ଦେ, ଏଇଠିକା ଏଇଠିକା।
ଏ ଆସୁ କହୁଛି, ଆସୁ କହୁଛି ଦଦା ହେଇକି ଆସିବେ, କିଛି ଆଇଁଷ ମାଇଁଷ ଆଇଲାନି। ମୁଁ କହିଲି ଆମର ପଇସା ନାହିଁ, ଦଦା ଆଇଲାଣି।
ବଢ଼ାବଢ଼ି ଚାଲିଲା ଆମର।
ଆସୁକୁ ଡାକିଦେ, ସେ ଆସୁ ଆଇଲେ ସେ ଆସିବ ଟୋକା।
ଆସୁ ହେଲେ କାନା ଖାଇବ। ଆରେ ଘରେ ଦେଲନି।
ହଁ, ଖାଇଦିଅ, ମୁଁ ଶୁଙ୍କୁଟାରେ ବହୁତ ଖାଇଦେବ।
ହଁ, ଦିଅ। ଏ କାନୁ, ଏ କାନୁ, ଆରେ ଖାଇବୁ ଆରି ପରା ଆ। ନହେଲେ ଅମରସ ଖାଇଦେବ ସବୁ ଆରି।
ସିଏ ଖାଲି କହୁଛି ଏମାନେ ସବୁ କିଏ ଗୋଟେ ଆମ ଘର ଗଳି ହେଲା।
ସୁମନ ପରା। ତୁ ଆସୁ, ବସ, ସାଙ୍ଗ ହେଇ ବସିବ, ବସ। ବାବା ଲୋ।
ହଁ। ଆଇଛନ୍ତି।
ଦେଖେ।
ଆମ ଘରକୁ ଆଇଛନ୍ତି।
ଦେଖେ ବା।
ଖାଲି ବଲ ବଲ ହେଇକି ଅନଉଛି।
ପା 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 ହେଲେ ଅନଉଛି ପରା।
ହଁ।
ମୁହଁଟାକୁ ଅନେଇକି ଭେଁ କାନ୍ଦିଲା।
କଣ ଦେବି କହ? ଆଉ ତରକାରୀ ସେ ଖାଇବ ନା, ରାଗ ହେଇଛି କହୁଛି। ତା ପାଟିଟା ଏମିତି ପଡୁଛି। ନା, ତା ପାଟି ପୋଡୁଛି।
ଆଜି ଟିକେ କମେ ପିଆଜ ଦିନ ଯାକ ଲାଳ ଗଳିନି ଲଗେଇଲି, ତାଙ୍କ ଜାଗାରେ ଥରେ ବି ଲଗେଇଲି। କଣ ଆସୁ କରୁଛୁ? କଣ ପାଇଁ ମେଡିସିନଟା କଥା ତତେ ଆଉଛି। ବଟିକାର ଗୋଟେ ବଟିକା ଖୋଲିକି ତାକୁ ସେଲୋଟେପ୍ ମାରୁଛି।
ମୁଁ ନାଇଁ କଲି କରି ଖା।
ଏଇଠି ଅନେଇଲୁ। ଆମେ 5 ଜଣ ଖାଇଲେ ଯେତିକି, ତମେ 2 ଜଣ ଖାଇବ ଏତିକି ସମୟ ଲାଗିବ, ଘଣ୍ଟେ ଲାଷ୍ଟ ଖିଆଟା। ଏଇଠି, ଏଇଠି, ଏଇଠି। ଏ ଘରକୁ ଆଇଲେ ନେଉଛି, ଏ ଘରେ ବିକାଶ ପାଖରେ କେତେ ଅନିଚୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ୟା ଭିତରେ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ କାଲି ରାତିରେ ତ କିଛି ଭିଡ଼ିଓ କରି ହେଇନି, ଖାଇ ପିଇ ସାରିକି ଶୋଇପଡ଼ିଲୁ। ଏମିତି ହଇରାଣ ହେଲା ଟିକେ କାହ୍ନା ହଇରାଣ ଆଉ ସୁମନ ଟିକେ ହଇରାଣ କଲା, ଭିଡ଼ିଓ କରିପାରିଲିନି। ତ ୟା ଭିତରେ ତ ବିକାଶ ହେରିକା ପଳେଇଲେଣି, ଯେହେତୁ ଗାଁକୁ ଟିକେ ଯିବାର ଥିଲା, ଆଉ ଚା ଫା ପିଇକି ସେମାନେ ପଳେଇଲେଣି। ତ ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି। ଆଉ ୟା ପରେ ତ ଯଦି ମୁଁ ଯାଇପାରେ ମ୍ୟାରେଜ୍ ଭିଡ଼ିଓ ତ ଚେଷ୍ଟା କରିବି। ଆଉ କ'ଣ ହେଲା କ'ଣ ନାହିଁ, ଡେଲି ବ୍ଲଗ୍ ଯେମିତି 2 ଦିନେ 2 ଦିନେ ଛଡ଼ା ଆଣୁଛି, ସେମିତି ଆଣିବି। ଚେଷ୍ଟା କରିବି ମ୍ୟାରେଜ୍ ଭିଡ଼ିଓ ଟିକେ ଦେବା ପାଇଁ। ଆଉ ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ଦେଖନ୍ତୁ କେତେ ସାରା ପରିବା ଆମର ଆସିଛି ଏଠି। ତ ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।